ମାଧବ ବନ୍ଧୁ ଦେବ ସଭା ନମସ୍ତୁତେ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଆଲୋ ବଉଳେ,
ଆଲୋ।
ଯେହେତୁ ଆମର ଶେଷ ପାଳି ସ୍ୱଳ୍ପ ସମୟ, ବନ୍ଦନା ବେଶୀ ଗାଇ ଲାଭ ନାହିଁ।
ହଁ ରାଧିକେ। ହଁ ରାଧିକେ।
ସ୍ୱର୍ଗତ ଶ୍ରୀନିବାସ ନାରୀମାନଙ୍କ ପାଇଁ ଏକ ପଦରେ ପଞ୍ଚବଦନ ଲେଖି ଯାଇଛନ୍ତି।
କଣ ଲେଖିଲେ?
ତମେ ଜାଣିଛ?
ନାଇଁ ରାଧେ।
କେହି ବି ଜାଣିନଥିବେ।
ହଁ ରାଧିକେ।
ପ୍ରଥମେ ବନ୍ଦୁଛୁ ଶ୍ରୀ ଗଣନାଥଙ୍କୁ, ଦ୍ୱିତୀୟରେ ନାରାୟଣ, ତୃତୀୟରେ ଶିବ, ଚତୁର୍ଥେ ଅମ୍ବିକା, ପଞ୍ଚମେ ଭାସ୍କର ଜାଣ ଗୋ ଆମେ ଗୋପର ବାଳି। ନବ ପାଦ କରୁଅଛୁ ଅଳି ଗୋ ଆମେ ଗୋପର ବାଳି। ଗ୍ରାମ ଦେବା ଦେବୀ ପୟରେ ଗୋ ଆମେ ଗୋପ କାମିନୀ କରୁଅଛୁ ଦଇନି। ବିଘ୍ନରେ ବର ଦିଅନ୍ତୁ ହେ ଶ୍ରୀକୃଷ୍ଣଙ୍କ କାହାଣୀ। ଆଜି ଆମେ ମାନେ ଗାଇବୁ ଗୋ କୃଷ୍ଣଙ୍କ ବାଲ୍ୟ ଲୀଳା, ପ୍ରେମେ ହୋଇବ ଭୋଳା।
ପ୍ରେମେ ହଇବ ଭୋଳା।
କହେ ଶ୍ରୀନିବାସ ପଣ୍ଡିତେ ଦୋଷ କ୍ଷମିବେ ଭଲା।
ମା ରାଧା,
ଆଜ୍ଞା।
ଆଜ୍ଞା।
ବହୁତ ପୂର୍ବ ବହୁତ ଆମର ବର୍ଷିଆନ କଳାକାର ଶ୍ରୀନିବାସଙ୍କର ଗୀତ ଆଜି ଶୁଣେଇଲ, ଆଜି କାନ ପବିତ୍ର ହେଇଗଲା।
ଆଜ୍ଞା।
ଗାନା ତ ବହୁତ ଜାଣିଛ, ଆଜି ଜ୍ଞାନ ଉପରେ ଯିବା, ସିଧା ଦୁଗ୍ଧ ଘାଟକୁ ଧରି ଘାଟକୁ ପଳେଇ ଆସ।
ଆଜ୍ଞା। ଆଜ୍ଞା, ସ୍ୱଳ୍ପ ସମୟ, ପଦେ ପଦେ କଥା ପଦକରେ ଅମୃତ ଝରେ। ଆଜ୍ଞା, ବେଶୀ ସମୟ ନେବି, ଗୋଟେ ପଦରେ ପଞ୍ଚବଦନ ସାରିଛି, ସେଇ ସକାଶେ ଗୋଟେ ପଦରେ ଯିବି।
ବାସ୍, ଆଗେଇ ଚାଲ।
ଆଲୋ ବଉଳା, ଆଜି ପରା ମଥୁରା ହାଟ, ଠକାଠକି ପାଠ ନାହିଁ, ପ୍ରତ୍ୟେକ ଘରେ ହରିବଂଶ ପରାଯାଉଛି।
ଆଲୋ। ହଁ ରାଧିକେ। ଏଟା ପୁରା ପୁରାଣ ଚାଲିଛି।
ଶୁଣ ଶୁଣ ସୁଜନ ଧୀରେ ଦେ, ଏ ମନ ଧୀରେ ଦେ ମନ, ହରିବଂଶ ନାମ କେଳି, ହରିବଂଶ ନାମ କେଳି ଗାଇବୁ ବହନ।
ହ୍ୟାଲୋ।
ବସି ଶୁଣୁଥିବେ ମୋର ବିଜ୍ଞାନୀ, ମୋର ବିଜ୍ଞାନୀ ପ୍ରବର। ଗୋପରୁ ଗୋପିକା ଆଜି, ଗୋପରୁ ଗୋପିକା ଆଜି ଯିବେ ମଧୁପୁର। ଆଲୋ ବଉଳି, ହରିବଂଶ ନାଥରେ ତ କେଳି ଗାଇବା।
ହଁ ରାଧିକେ।
ପ୍ରଥମ ଫୁଲ ତୋଳା, ଦ୍ୱିତୀୟ ସ୍ନାନ, ତୃତୀୟ ଦଧି ମଥନ, ପଞ୍ଚମ ବେଶ, ତାପରେ ଯାଇ ମଥୁରା ହାଟ।
ହଁ ରାଧିକେ। ଯାଇ।
ଆସଲ ଗୋପୀ ସକଳ। ଏ ବଉଳେ, ଦେଖିଲ ବେଳ ପରା ଉଚ୍ଚ ରହିଗଲାଣି, ସକାଳ ହେଇଗଲାଣି ଲୋ।
ଆଲୋ। ହଁ ରାଧିକେ। ହଁ ରାଧିକେ।
ଚଳ ଚଳ ବାହାରି ଆସ।
ହଁ ରାଧିକେ।
ଆସଲ ଗୋପୀ ସକଳ। ପୁଷ୍ପ ଆଲୋ ବଉଳେ, ଏତେ ବେଶ ହେଲ ହେଲେ ଗୋପାଳୁଣୀ ମାନଙ୍କର ପ୍ରକୃତରେ ବେଶ ଅଛି। ଅଟେ ଅଟା ସୂତା ଗାଗୁଡ଼ିଲ ଆମ ସ୍କନ୍ଧ ପଇତା, ଆମ ସ୍କନ୍ଧ ପଇତା। ବେଶ ହେଉଛନ୍ତି ଗୋପିଏଲ ମୁଣ୍ଡେ ଚନ୍ଦନ ଚିତା। ଆଲୋ ବଉଳେ, ତମ ବେଶଭୂଷା ସେତିକି ଥାଉ।
ହଁ ଗୋରେ, ସେତିକି ଥାଉ ଲୋ।
ଦେଖିଲ ବେଳ କେତେ ଉଛୁର ହେଇଗଲାଣି।
ଆଲେ ରାଇ, ବେଶ ତ ଉଛଳ ହେଇସାରିଲାନି ଲୋ।
ହଁ ଗୋ, ହଁ ଗୋ,
ଚାଲ ଶୀଘ୍ର ଶୀଘ୍ର କରି ମଥୁରା ହାଟକୁ ଚାଲିଯିବା ଲୋ।
ହଁ ଲୋ ବଉଳେ।
ଚାଲ ସଜନୀ ବୁଲି ଯିବା। ଚାଲ ସଜନୀ ବୁଲି ଯିବା ମଥୁରା ହାଟ। ବୁଲି ଆସିବା ଲୋ ଯାଇ କଂସ ନହର, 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 ବୁଲି ଆସିବା ଲୋ ଯାଇ କଂସ ନହର। ଆଲୋ ବଉଳ ଲୋ, ଦଧିଆ ଟିକେ କଣ ଦୃଷ୍ଟି ଲାଗିଲ କିଲୋ? ଚାଲ ସଳ ସଳ କରି ମଥୁରା ହାଟକୁ ଚାଲିଯିବା ଲୋ ବଉଳ।
ହଁ ଲୋ ବଉଳେ।
ଚାଲ ସର୍ବେ ଯିବା ମଥୁରା ହାଟ, ସହି ନ କର ମଠ କଂସ ରାଜାର ଯେ ହେଲା ପଟ।
ଦୂରରେ ପହଞ୍ଚିଗଲେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ବହୁତ ଦେଇକି ମଧ୍ୟ ସ୍ୱଳ୍ପ ସମୟ ମଧ୍ୟରେ ଆସି ଘାଟ ଦୂରରେ ପହଞ୍ଚିଗଲେ, ଅଶେଷ ଧନ୍ୟବାଦ।
ଆଜ୍ଞା।
ସଖୀ ମାନେ ଡାକର ଆବିକ ଆଉ ଅଧିକ ସମୟ ତୁମକୁ ଦେବି।
ଆଲୋ ବଉଳି, ଦେଖିଲ ଉଜାଣି ଯମୁନା କେମିତି ବଢି ଚାଲିଛି। ଏମିତି ନଦୀ ବଢି ତମେ ଆଗରୁ କେବେ ଦେଖିଛ? ଆଲୋ ବଉଳି, ତମେ ଦେଖିଛ?
ନାଇଁ ଗୋ ବଉଳ।
ଏ ନଦୀ ବଢି ଦେଖିତେ ମତେ ନନ୍ଦପୁର କଥା ମନେ ପଡୁଛି। କାଲି କଣ କରୁଛି ଜାଣିଛ?
କଣ କରିଛି?
କି କହିବି ବଉଳେ ଲୋ, ଶାକ ନାହିଁ କଥା ଲୋ, ଶାକ ନାହିଁ କଥା। କାଲି ରାତି ଆସି ମତେ କଲା ହଟ ହଟାଲୋ, ସେଇ ପିଲା ବହୁତ ହଇରାଣ କଲା ଲୋ, ସେଇ ପିଲା। ଚୁଲିରେ ବସାଇ କ୍ଷୀର ଗଲି ମୁଁ ପାଣି କିଲୋ, ଗଲି ମୁଁ ପାଣି। ଆଟିକା ସହିତ ଧରି ଗଲା ସେ କିଣି କିଲୋ, ରଖିଥିଲି ଆଣି ଖାଇବା ମୁଁ ଦେଖିଲି ଲୋ, ରଖିଥିଲି। ବାପ ତାର ନନ୍ଦ ରାଜା, ପୁଅ ହେଲା ଚୋର ଲୋ, ପୁଅ ହେଲା ଚୋର। କାହାକେ କହିବି ଯାଇ ମୋ ଦୁଃଖ ଖବର ଲୋ ଗୋପ ନାରୀ, ତା ଲାଗି ହେଲି ଏତେ ସରିଲୋ ଗୋପ ନାରୀ। ଆରେ ବଉଳି, ନନ୍ଦ ପୁଅ କଥା କହିଲେ ରାତି ପାହିଯିବ, ତଥାପି ତାକୁ କଣ ଡରି ଚଳିବା? ଯମୁନା ବଢୁଛି ମାନେ ଘାଟିଆ ଘରେ ନିଶ୍ଚୟ ଥିବ। ତାକୁ ଟିକେ ଭଲ କରି ଡାକିଲ, ଡାକ।
ଲେ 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 ବାଉଲା, ଆମେ ଗୋପପୁରରୁ ଗୋପଗୋଦମର ଡାକୁଛୁ। ଲେ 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 ବାଉଲା, ଯମୁନା ନଈ।
ପୁରୁଣା ଗୀତ, ପୁରୁଣା କବିଙ୍କର ଗୀତ ଶୁଣି କାନକୁ ପବିତ୍ର କରିଛ।
ଆଜ୍ଞା।
ମୁଁ ଜାଣିପାରି ତୁମେ ଜଣେ ବର୍ଷିଆନ କଳାକାର।
ଆଜ୍ଞା, ସେମିତି କୁହନ୍ତୁ।
ଡାକିବ ନାବିକକୁ।
ଆଜ୍ଞା।
ଦେଖି ଟିକେ ପ୍ରାଚୀନ ଚୋଖୀ ସ୍ୱର ଟିକେ ଆମକୁ ଡାକିକି ଶୁଣେଇଲେ।
ପଡୁଅଛି ନଈ ଡାକୁ ଗୋପ ଗଇ, ଶୁଣ ଗୋ ଭାଇ ତରାଇ ଗୋ।
ତାଖଡ଼ି ତାଖଡ଼ି ତିକିତା, ତାଖଡ଼ି ତାଖଡ଼ି ତିକିତା, ତିକିତା ତିନିତା ତିନିତା।
ପଡୁଅଛି ନଈ ଡାକୁ ଗୋପ ଗଇ, ଶୁଣ ଗୋ ଭାଇ ତରାଇ ଗୋ।
ତିକିତା ତିନିତା ତିନିତା ତିକିତା।
ପାର କରିଦେଲେ ମଧୁପୁର ଯିବୁ, ବିକିବୁ ଗରସ ଦହି ଗୋ। ପାର କରିଦେଲେ ମଧୁପୁର ଯିବୁ, ବିକିବୁ ଗରସ ଦହି ଗୋ। ଆଣ ବାଇ ନାବ ଆଣ ବାଇ।
Hello sir, hello.
ଡାକୁ ଅଛୁ ଘାଟେ ଗୋପ ଗୋ, ଆଣ ବାଇ ନାବ ଆଣ ବାଇ।
ଟିକେ ନାବିକ, hello hello, ଟିକେ ନାବିକ ମଞ୍ଚ ପାଖକୁ ପଳେଇ ଆସନ୍ତୁ। ପୁରୁଣା ବାଜା ଟିକେ ନାବିକ। Hello hello sir.
ଆଗ ଲଳିତେ ଦେଖିଲେ ଗୋଟେ ସେପଟେ ଘାଟିଆ ଘର ପୁଅ ଠିଆ ହେଇଛି, ହାତରେ କାତ, ମଥାରେ ପଗଡ଼ି, ସେଇପଟେ ଘାଟିଆ ଘର ପୁଅ।
ହ୍ୟାଲୋ। ସତ କହୁଛ? ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ଦେଖ ଗୋ ଲଳିତା,
ଏ ନାଉରୀ ଭାଇ,
ଏ ଲଳିତେ, ତମ ବେଲେ ଏଥର ଦେଖ, ସେଇପଟେ ବୋଧେ ଘାଟିଆ ଘର ପୁଅ ଠିଆ ହେଇଛି।
ସତ କହୁଛ? ହଉ ତ।
ଦେଖ ଗୋ ଲଳିତା, ନାବ ଉପରେ ବସିଛି କେଉଟ ଟୋକା। ଦେଖ ଗୋ ଲଳିତା।